ଜୟ ଜଗନ୍ନାଥ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ସହିତ କୃତଜ୍ଞତା, ଧନ୍ୟବାଦ ଦେଉଛି ଯେ ଜ୍ୟୋତି ପାଣିଗ୍ରାହୀ ଯିଏ, ସିଏ ଆମର ବିଜୁ ଜନତା ଦଳର ପ୍ରଥମେ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ସହଯୋଗ ନେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। କୌଣସି ଦ୍ୱନ୍ଦ୍ୱ ନେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁନୁ, ବିରୋଧୀ କରିବାକୁ ଚାହୁଁନୁ। ନିଶ୍ଚିତ ଆମେ ଯଦି ହାତ ବଢ଼େଇବୁ ତ ନିଶ୍ଚିତ ସେ ସହଯୋଗ କରିବେ। ଆମେ ସବୁବେଳେ ସମାଧାନ, ଶାନ୍ତି ହିସାବରେ ଆମେ ମାନେ ଆଗକୁ ବଢ଼ିବାକୁ ନେବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ମୋ ଉପରେ ପ୍ରାର୍ଥୀ ହିସାବରେ ଘୋଷିତ କରିଥିବାରୁ ମୁଁ ତାଙ୍କୁ ଅନ୍ତର ଆତ୍ମାର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମେ ସିମୁଳିଆ ଏବଂ ଖଇରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସମାଜ ସେବା କରିବାକୁ ଆମେ ଚେଷ୍ଟା କରିବୁ, ନିସ୍ୱାର୍ଥପରତା ସହିତ ସେବା କରିବୁ। ରହିଲା ଆମର ସବୁ ବଡ଼ ବଡ଼ ଲିଡରମାନଙ୍କୁ, ସେମାନେ ତ ଆମର ଗୁରୁମାନେ, ସେମାନେ ତାଙ୍କୁ ନେଇକି ଆମେ ସାଙ୍ଗରେ ଚାଲିବୁ। ଆମେ ପ୍ରତ୍ୟେକ ଲୋକଙ୍କର, ଗରିବ ଲୋକ, ଯଦି ଗୋଟେ ଗରିବ ଝିଅ ମ୍ୟାରେଜ୍ କରିପାରୁନି, ତାକୁ ଆମେ କରିବୁ। ଯେଉଁମାନେ ପେସେଣ୍ଟ ମାନେ ସୁସ୍ଥ, ମାନେ ଯେଉଁ ରୋଗୀ ପେସେଣ୍ଟମାନଙ୍କୁ, ସେମାନଙ୍କୁ ଆମେ ହେଲ୍ପ କରିବୁ। ପ୍ରତ୍ୟେକ ଗରିବ ପିଲା କେଉଁମାନେ ପାଇପାରୁନାହାନ୍ତି, ଠିକ୍ରେ ପଢ଼ି ପାରୁନାହାନ୍ତି, ଆମେ ତାଙ୍କୁ ହେଲ୍ପ କରିବୁ। ନିସ୍ୱାର୍ଥପର ସହିତ ସମାଜ ସେବା କରିବୁ। ମୌଳିକ ସମାଧାନ ଗୁଡ଼ା ସବୁ କରିବୁ। ମୌଳିକ ସମସ୍ୟା ଗୁଡ଼ାକ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମେ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରିବୁ ନିସ୍ୱାର୍ଥପରତା ସହିତ।
ଦେଖନ୍ତୁ, ସର୍ବପ୍ରଥମେ ମୋର ନେତା, ଓଡ଼ିଶାର ଜନନାୟକ, ଯିଏ ବିଗତ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଦଳର ସଭାପତି ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ଅନ୍ତରାତ୍ମାର ସହିତ ଅଭିନନ୍ଦନ ଦେବି ଆଉ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ଉପରେ ଆଶୀର୍ବାଦ, ମୋ ଧର୍ମପତ୍ନୀ ଉପରେ ଆଶୀର୍ବାଦ ଦେଇଥିବାରୁ। ଯେହେତୁ ମୁଁ ଜଣେ ସୋସିଆଲ ୱାର୍କର, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଗୋଟେ ନିର୍ଦ୍ଦିଷ୍ଟ ଦଳରେ ମୁଁ 2014 ନିର୍ବାଚନ ଲଢ଼ିଥିଲି, ସେଥିରେ ମୁଁ ହାରି ଯାଇଥିଲି। ପରବର୍ତ୍ତୀ ସମୟରେ ମୁଁ ଲୋକଙ୍କ ସେବା କରିଥିଲି। 19ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ସେ ପାର୍ଟିରେ ମିଶିଥିଲି। 25,000 ବର୍ଷ ସମର୍ଥକଙ୍କୁ ନେଇ ମିଶିଥିଲି। ମିଶିବା ପରେ ସେତେବେଳେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିଥିଲା, ତାଙ୍କୁ ମଧ୍ୟ ଆମେ ଜିତେଇଥିଲୁ, ସେ ମନ୍ତ୍ରୀ ଥିଲେ। ଏଥର ମୋ ଉପରେ, ମୋ ଧର୍ମପତ୍ନୀ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ଜନସାଧାରଣ, ଯୁବବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଏଇ ଆଶୀର୍ବାଦ ଥିବା ଯୋଗୁଁ, ଯେହେତୁ କି ମୋତେ ଆଜି ମୁଖ୍ୟମନ୍ତ୍ରୀ ମୋ ଧର୍ମପତ୍ନୀକୁ ନାରୀ ସଶକ୍ତିକରଣ କରିବା ପାଇଁ ଆଜି ସେ। ଦେଖନ୍ତୁ, ପ୍ରଥମ କଥା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ନା ଭୋଟ ଶଶି କୁମାର ସାହୁର ନା ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯିଏ ଶଙ୍ଖ ଚିହ୍ନ ନେଇକି ଯିବ, ସେ ସେଠି ଜିତିବ। ଯିଏ ଶଙ୍ଖ ନେଇକି ଯିବ, ସେ ଜିତିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ତାଙ୍କର 80% ଭୋଟ ସିମୁଳିଆ ଖଇରାରେ ଅଛି। ତେଣୁ ମୋର ଧର୍ମପତ୍ନୀକୁ ସେ ଆଜି ସେ ବିଧାନସଭା ପ୍ରାର୍ଥୀ ଭାବେ ଚୁନିଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ। ଜ୍ୟୋତି ବାବୁ ହୁଅନ୍ତୁ କି ମୁଁ ହୁଏ, ଆମେ ନିମିତ୍ତ ମାତ୍ର, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଶ୍ରେୟ ଯିବ। ହେଭି ୱେଟ୍ କଥା କିଛି ନୁହେଁ। ଆପଣ ଜାଣିଥିବେ, ଯଦି ହେଭି ୱେଟ୍ ନେତା ଥାନ୍ତେ, ତାହେଲେ ବିଗତ ତିନି ଥର ହାରିଲେଣି କାହିଁକି? 2009ରେ ବି ହାରିଲେ, 2014ରେ ବି ହାରିଲେ, 19ରେ ବି ହାରିଲେ, ଏଥର ମଧ୍ୟ ହାରିବେ। ସେ ତ ହ୍ୟାଟ୍ରିକ୍ କରିସାରିଛନ୍ତି। ଯେକୌଣସି ଦଳ ହ୍ୟାଟ୍ରିକ୍ ମାରିଲେ ତାକୁ ଟିକେଟ୍ ଦିଆଯାଏନି। ସେ ସେଇଥିପାଇଁ କଂଗ୍ରେସରୁ ପଳେଇ ଆସିଲେ। ଦୁଇଥର କଂଗ୍ରେସ ହାରିବା ପରେ ଥରେ ବିଜେପିରୁ ହାରିଛନ୍ତି, ଆଉ ଥରେ ହାରିକି ଏଇଥର ସେ ଘରେ ରହିବେ। କୌଣସି ବିରୋଧ ହେବନି। ଶଙ୍ଖ ଚିହ୍ନରେ ଏତେ ଭୋଟ ଅଛନ୍ତି, ଏତେ ଶଙ୍ଖକୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକୁ ସିମୁଳିଆ ଖଇରାବାସୀ ଯୁବବନ୍ଧୁ ଏତେ ଭଲ ପାଆନ୍ତି, କିଛି କେଉଁଠି ବିରୋଧ ହେବାର ନାହିଁ। ଆପଣ ଦେଖିବେ, ରେକର୍ଡ ଅଫ୍ ମାର୍ଜିନ୍ ଆମେ ଜିତିବେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.